ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ଭଜାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଅନନ୍ୟ କଥା ମହାପ୍ରଭୁଙ୍କର, କାହିଁକି ନା ଆଉ ସବୁ ହେଉଛି ବ୍ୟଥା। ମହାପ୍ରଭୁଙ୍କର କଥା ଛାଡ଼ିଦେଲେ, ଭକ୍ତମାନଙ୍କର କଥା ଛାଡ଼ିଦେଲେ ଆଉ ସବୁ ବ୍ୟଥା। ଆଉ ସେ କଥା ନୁହଁ, ସିଏ ଯେପରି ଭାବରେ ଅରଣ୍ୟର ରୋଦନ ପରି ବିଳାପ ହୋଇଥାଏ, କେହି ଶୁଣିପାରିନଥାନ୍ତି, ତାହା ହେଉଛି ସେଇଭଳି ଭାବରେ ମହାପ୍ରଭୁଙ୍କର କଥାକୁ ଛାଡ଼ିଦେଲେ ଆଉ ସବୁ କଥା ନୁହଁ, ସେ ହେଉଛି ବ୍ୟଥାର କାରଣ। ସେଥିପାଇଁ ମହାପ୍ରଭୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ବିଘ୍ନତା ନାଶ ହୋଇଯାଇଥାଏ ମହାପ୍ରଭୁଙ୍କର କଥା ଶ୍ରବଣରେ, ମହାପ୍ରଭୁଙ୍କର ଦର୍ଶନରେ, ଭକ୍ତଙ୍କର ଦର୍ଶନରେ। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ପତିତ ପାବନ ବାନା, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଏଇ ଦର୍ଶନରେ ଯେତେବେଳେ ଗୋଟିଏ ପ୍ରକାର ଆସିଥାଏ, ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ରହିଛି। କିପରି ଭାବରେ ଉପାସିତ ହୁଅନ୍ତି, କିପରି ଭାବରେ କେଉଁ ଜାଗାରେ କିପରି ଭାବରେ ବିରାଜମାନ କରିଛନ୍ତି, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଦିବ୍ୟ ଭାରତବର୍ଷରେ ସୁପ୍ରସିଦ୍ଧି ଲାଭ କରିଥିବା ବିଭିନ୍ନ ପୁରାଣମାନଙ୍କରେ ଉଲ୍ଲେଖ୍ୟ ପ୍ରକାଶରେ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ତା ଭିତରେ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପାଶ୍ଚ ପରଶୁରାମ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ଚିରଞ୍ଜୀବୀ ଏଇ 7 ଜଣଙ୍କର ମଧ୍ୟରୁ ହନୁମାନ ଅଧିକ ଲୋକପ୍ରିୟ। ହନୁମାନଙ୍କୁ କାହିଁକି ନା ସିଏ ହେଉଛନ୍ତି ଭକ୍ତ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଯେଉଁ କଥା, ସେଇ ଭିତରେ ମହାପ୍ରଭୁ ହେଉଛନ୍ତି ଭକ୍ତ। ଏଇ ଭକ୍ତ ହେଇଥିବା ଦ୍ୱାରା ଏଙ୍କର ଲୋକପ୍ରିୟତା ବେଶୀ ରହିଛି ବୋଲି କୁହାଯାଇଛି। ଏ ଲୋକପ୍ରିୟତା ଏଥିପାଇଁ ହେଉଛନ୍ତି ଜଣେ ଭକ୍ତ। ତାଙ୍କର ବିଭିନ୍ନ ନାମ ମଧ୍ୟରୁ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ ଇତ୍ୟାଦି ଅନ୍ୟତମ। ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଠାରୁ ଆଶୀର୍ବାଦ ଓ ଶକ୍ତି ପ୍ରାପ୍ତି ହୋଇ ସେ ମହାବୀର ହୋଇପାରିଥିଲେ। ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ତା ସହିତ ବିଚକ୍ଷଣତା, କର୍ମ ତତ୍ପରା, ଅକୁଣ୍ଠ ନେଇ ଅକୁଣ୍ଠିତ ସେବା, ସଂଯମ, କର୍ମ, ତା ସହିତ ନିରୂକ୍ଷଣତା ଜନିତ ମଲ୍ଲବିଦ୍ୟା, କ୍ରୀଡ଼ା, ସାଧନା, ଆତ୍ମରକ୍ଷା, ଶତ୍ରୁ ବିନାଶ, ପ୍ରତ୍ୟୁତ୍ପନ୍ନ ମତିତା ଆଦିର ପ୍ରତୀକ ହିଁ ମହାବୀର। ମହାବୀର ଅନେକ ପ୍ରକାରର ସେ ବିଦ୍ୟାରେ ପାରଙ୍ଗମ। ତାଙ୍କୁ ଯିଏ ଯେଉଁ ପ୍ରକାର ଡାକିଛି, ଶତ୍ରୁ ବିନାଶ ପାଇଁ ଯିଏ ଡାକିଛି ତା ପାଇଁ ଶତ୍ରୁ ବିନାଶ ହୋଇଯାଇଥାଏ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜପ ନାମ ସୁନାବେ। ମହାବୀରଙ୍କର ନାମକୁ ସ୍ମରଣ ମାତ୍ରକେ ଭୂତ ପିଶାଚ ଚାଲିଯାଆନ୍ତି, ନିଦ୍ରା ପଳାଏ। କାହିଁକି ନା ନିଦ୍ରା ଯେପର୍ଯ୍ୟନ୍ତ ନ ଯାଇଛି ହରିଭକ୍ତି ହୁଏ ନାହିଁ। ହରିଭକ୍ତି ହେବା ପାଇଁ ନିଦ୍ରାକୁ ବିନାଶ କରିବାକୁ ପଡ଼ିଥାଏ। ଆପଣ ଦେଖୁଛନ୍ତି, ପୂଜା ପଣ୍ଡା ସେବକ ଆସି ପହଞ୍ଚି ଗଲେଣି। ହସ୍ତ ଧୌତନ ପୂର୍ବକ ମହାପ୍ରଭୁଙ୍କର ପଟିଦିଅଙ୍କର ସେବା ଆରମ୍ଭ ହେଇଯିବ। ଏ ପଟିଦିଅଙ୍କର ଯେତେବେଳେ ସେବା ହୋଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରଥମର ଆଳତୀ ମଙ୍ଗଳ ଆଳତୀ, ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ମଧ୍ୟ ବଢ଼ିବ। ଏ ମଙ୍ଗଳ ଆଳତୀ ଆପଣ ତାହା ମଧ୍ୟ ଦେଖିବେ। ଏ ହନୁମାନଙ୍କର ଉପାସନାରେ କୁହାଯାଇଛି, ମହାପ୍ରଭୁଙ୍କର ତ୍ରେତୟା ଯୁଗରେ ସେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ। ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ଯେଉଁଠାରେ ରାମ କଥା, ରାମଚରିତ ମାନସ ପଠନ, କୀର୍ତ୍ତନ ଇତ୍ୟାଦି ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନ ବିରାଜମାନ କରିଛନ୍ତି। ଯେଉଁଠାରେ ହରିକଥା ହୁଏ, ସେଠାରେ ହନୁମାନ ରହିବେ। ଯିଏ ହରିକଥାରୁ ବିରାଗ ରହିବ, ଯିଏ ହରିକଥା ଚାଲିଥିବ, ସେ ଯଦି ଶୋଇପଡ଼ିଲା, ତାକୁ ହନୁମାନଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଯେଉଁଠାରେ ହନୁମାନଙ୍କର କଥା ଚାଲିଥାଏ, ଯଦି ସେ ଶୟନ କରିଗଲା, ତାହେଲେ ନିଶ୍ଚିତ ଭାବରେ ହନୁମାନଙ୍କର କୋପରେ ଭାଜନ ହୋଇଥାଏ। ମହାପ୍ରଭୁଙ୍କର ସେ ଆଳତୀ ପାଇଁ ପ୍ରସ୍ତୁତ ଆପଣମାନେ ଦେଖୁଛନ୍ତି। ମଙ୍ଗଳ ଆଳତୀ ପାଇଁ ହସ୍ତ ପ୍ରକ୍ଷାଳନ ପୂର୍ବକ କିପରି ଭାବରେ ମହାପ୍ରଭୁଙ୍କର ସେ ବୀକ୍ଷଣ ଆଦି ସଂସ୍କାର କରି ମହାପ୍ରଭୁଙ୍କର ସେଇ କର୍ପୂର ଆଳତୀ ପ୍ରଥମ ତାକୁ ମଧ୍ୟ ଧାରଣ ପୂର୍ବକ ଧରିଛନ୍ତି। ତାକୁ ମଧ୍ୟ ନମସ୍କାର ପୂର୍ବକ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସଂସ୍କାର କରି ଟେକିଦେବେ। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମି କରତ୍ତ ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିମୀଲେ ପୁରହିतं ଯଜ୍ଞସ୍ୟ ଦେବହୁତ୍ତିଜं ହୋତାରं ରତ୍ନଧାତମं କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜनं ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ପ୍ରଥମ ମଙ୍ଗଳ ଆଳତୀରେ କର୍ପୂର ଆଳତୀ ସରିଛି। ଏ କର୍ପୂର ଆଳତୀ ସରିବା ପରେ ପରେ ସମସ୍ତ ଦେବାଦେବୀ ମଧ୍ୟ ରହିଛନ୍ତି। ସେ ଦେବାଦେବୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେ କର୍ପୂର ଆଳତୀ ମଧ୍ୟ ଦିଆଯାଉଛି। ତାପରେ ପରେ ଆପଣ ଦେଖୁଥିବେ, ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତୀକୁ କିପରି ଭାବରେ ପଞ୍ଚବାତିକୁ ମଧ୍ୟ ଦେବା ପାଇଁ ତାହା ମଧ୍ୟ ଆସି ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ସେ ପଞ୍ଚବାତିକୁ ମଧ୍ୟ ଲଗାଉଛନ୍ତି। ଏ ପଞ୍ଚବାତିକୁ ଲଗେଇ ସାରିଲା ପରେ ପରେ ସେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତି କରାଯାଇଥାଏ। ସେ ପଞ୍ଚବାତିକୁ ପ୍ରଥମେ ଅଗ୍ନି ସଂଯୋଗ ପରେ ପରେ ସେ ପଞ୍ଚବାତି ଦ୍ୱାରା ଦେଖୁଛନ୍ତି କିପରି ଭାବରେ ସଂସ୍କାର ମଧ୍ୟ କରାଯାଉଛି। ବୀକ୍ଷଣ ଆଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଇଛନ୍ତି। ଅଗ୍ନି ଆୟାହି ପେତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ସସ୍ୟ ବର୍ଷେ। ଅଗ୍ନି ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ସେ ପଞ୍ଚବାତି ଦ୍ୱାରା ଆଳତି ମଧ୍ୟ ସମାପନ ହୋଇଛି। ଏ ପଞ୍ଚବାତିର ଯେତେବେଳେ ଆଳତି ସମାପନ ହୋଇଛି, ତାପରେ ମହାପ୍ରଭୁଙ୍କର ମଧ୍ୟ ସେ ମାଳ ଅର୍ଥାତ୍ ବେଶ ମଇଲମ କରାଯିବ। ବେଶ ମଇଲମ ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି, ଅବକାଶ ମଧ୍ୟ କରି ପୁନର୍ବାର ବେଶ କରାଇବେ ପୂଜାପଣ୍ଡା ସେବକ। ସେଇ ଯେଉଁ ଆଳତି ସରିସାରିଲା ପରେ ପରେ ସାମ୍ନା ଭାଗକୁ ଆସି, ସମ୍ମୁଖ ଭାଗକୁ ଆସି ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ଆଳତି କରିସାରିଲା ପରେ ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ସେବାକୁ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ହୋଇ ସେ ସେବାକୁ ମଧ୍ୟ ଆରମ୍ଭ କରିଛନ୍ତି। ହନୁମାନଙ୍କର ଉପାସନାରେ ଶ୍ରୀକ୍ଷେତ୍ରରେ ତଥା ସମଗ୍ର ଉତ୍କଳର ସୌରବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ହନୁମାନଙ୍କର ଜନ୍ମ ଉତ୍ସବ ବହୁ ଆଡ଼ମ୍ବର ସହକାଶେ ପାଳନ କରାଯାଇଥାଏ। ସାତସାହି ମଧ୍ୟରେ ଅବସ୍ଥିତ ଥିବା ଜାଗା ଆଖଡ଼ା ମାନଙ୍କରେ ବୀର ବଜରଙ୍ଗ ହନୁମାନଙ୍କୁ ଜନ୍ମ ଉତ୍ସବ ଉପଲକ୍ଷେ ବିଶେଷ ପୂଜା ସହ ଘଣ୍ଟ ମର୍ଦ୍ଦଳ ବାଦ୍ୟ ବଜାଇଥାନ୍ତି। ପଣା ଛତୁ ଇତ୍ୟାଦି ମହାବୀରଙ୍କର ପାଖରେ ଭୋଗ ନୈବେଦ୍ୟ ମଧ୍ୟ ଲାଗିଥାଏ। ଶ୍ରୀକ୍ଷେତ୍ର ବିଭିନ୍ନ ସ୍ଥାନରେ ପ୍ରଚଳିତ ମହାପ୍ରଭୁଙ୍କର ହନୁମାନଙ୍କର ବିଗ୍ରହ ମଧ୍ୟ ରହିଛି, ତାହା ଅନ୍ୟତ୍ର କେଉଁଠାରେ ଆପଣ ଦେଖିବାକୁ ପାଇବେ ନାହିଁ। ଶ୍ରୀ ପୁରୁଷୋତ୍ତମ ଧାମକୁ 8 ଦିଗରେ ଅଷ୍ଟ ଯାହାକୁ କୁହାଯାଇଛି ମଲ୍ଲ ବୋଲି କୁହାଯାଇଛି, ସେଇମାନେ ହିଁ ଜଗିଛନ୍ତି। ମହାବୀରଙ୍କର ଧାମ ବା ଇଏ ଶ୍ରୀକ୍ଷେତ୍ର ଧାମରେ ପ୍ରମୁଖ ଆଚାର୍ଯ୍ୟ ବହୁମତବାଦ ସମ୍ପ୍ରଦାୟମାନଙ୍କର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନା ବିଭିନ୍ନ ଉପାସନା ପ୍ରତିଫଳିତ ହୋଇଥାଏ, ଯେଉଁଥିପାଇଁ କି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ ରହିଛି। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ କେତେକ ମଠ ସ୍ଥାପନା ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବା ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରରେ ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ପ୍ରତିଷ୍ଠା କରି ମନ୍ଦିରମାନ ରାଜ ପୃଷ୍ଠପୋଷକତାର ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିଉଳି ମହାବୀର ଆଦି ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରରେ ଅନେକ ଦେଖିବେ ଦକ୍ଷିଣ ଦ୍ୱାରରେ ବିରାଟ କାୟ ହନୁମାନଙ୍କର ମୂର୍ତ୍ତି, ଯାହାଙ୍କୁ ଦକ୍ଷିଣ ଦ୍ୱାର ମହାବୀର ମଧ୍ୟ କୁହାଯାଇଥାଏ। ଦକ୍ଷିଣ ପାର୍ଶ୍ୱର ପାର୍ଶ୍ୱଦ୍ୱାର ଡାହାଣ ପାର୍ଶ୍ୱରେ ତଥା ମେଘନାଦ ପ୍ରାଚୀର ସଂଲଗ୍ନ ଏକ ବିରାଟକାୟ ହନୁମାନ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ବିଗ୍ରହର ସ୍ଥାପନା ସମ୍ପର୍କରେ ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ଅତୀତରେ ସମୁଦ୍ର ଭୀଷଣ ଗର୍ଜନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ସ୍ମରଣ ତଥା ଠାକୁରମାନଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରୁଥିଲା। ଗର୍ଜନର ସେହି ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ହନୁମାନ ବିଶାଳ ରୂପ ଧାରଣ ପୂର୍ବକ, କାହିଁକି ନା ମହାପ୍ରଭୁ କେତେବେଳେ ହନୁମାନ କ୍ଷୁଦ୍ର ରୂପ ଧାରଣ କରନ୍ତି ତ କେତେବେଳେ ବିରାଟ କାୟ ରୂପ ଧାରଣ କରନ୍ତି। ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର, ଯାନବାହନ ଚଲାଉଛନ୍ତି, ଦୁର୍ଘଟଣାଗ୍ରସ୍ତ ଆପଣ କେଉଁ ଯାନବାହନରେ ବସିଛନ୍ତି, ଦୁର୍ଘଟଣା ହେବ ନାହିଁ ଯଦି ମନ ଭିତରେ ଗୋଟିଏ ସ୍ମରଣ କଲେ, ଗୋଟିଏ ଚୌପାଇକୁ ମନେ ରଖିଥାନ୍ତୁ। ସେ ଚୌପାଇକୁ ଯଦି ଆପଣ ପଢ଼ିଲେ ଦୁର୍ଘଟଣାରୁ ବି ହେବ ନାହିଁ, କଦାପି କେତେବେଳେ ଦୁର୍ଘଟଣା ହେବ ନାହିଁ। ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ଦ୍ୱାରା କଦାପି ଦୁର୍ଘଟଣା ହୋଇନଥାଏ। ସେ ନାମ କ'ଣ ନା ସେଇ ଚୌପାଇ ହେଉଛି କ'ଣ?
ପ୍ରବେଶୀ ନଗର କେତେ ସବ କାଜା, ହୃଦୟ ରାଖୀ କୌଶଲପୁର ରାଜା, ଗରଳ ସୁଧା ସିନ୍ଧୁ ତେ ଅନଲାଇ।
ମହାପ୍ରଭୁଙ୍କର ଏ ସୁନ୍ଦର କାଣ୍ଡର ଗୋଟିଏ ଚୌପାଇକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଯେତେବେଳେ ଆପଣ ଗାଡ଼ିରେ ବସୁଛନ୍ତି, ଗାଡ଼ି ଚଲାଉଛନ୍ତି କିମ୍ବା ଟ୍ରେନ୍ ଯାତ୍ରା କରୁଛନ୍ତି, ଏଇ ଚୌପାଇକୁ ଆପଣ ମନ ଭିତରେ ଦୁଇ ତିନି ଥର ଜପ କରିବେ, ତାହେଲେ ଆପଣ ଦୁର୍ଘଟଣାରୁ ମୁକ୍ତ ହୋଇଯିବେ। ମହାବୀର ସଦା ସର୍ବଦା ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଚାର ଯୋଗ ପରତାପ ତୁମ୍ହାରା ହୋଏ ପରସିଦ୍ଧି ଜଗତ ଉଜିଆରା। ଯାହାଙ୍କର ଚାରି ଯୁଗରେ ଯିଏ ଅଛନ୍ତି, ଆଉ ଯିଏ ଏଇ କଳି ଯୁଗରେ ରହି ସମସ୍ତ ପ୍ରକାର ଲୀଳା କରୁଛନ୍ତି, ସେ ମଧ୍ୟ ସମସ୍ତ ପ୍ରକାରର ମଧ୍ୟ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ଏ ଯୁଗାନ୍ତବର୍ତ୍ତୀ ଯୁଗ ଯୁଗରୁ ମହାପ୍ରଭୁ ଏଠାରେ ବିରାଜମାନ କରି ତାଙ୍କର ସେବା ପୂଜା ମଧ୍ୟ ଚାଲିଛି। ହନୁମାନ ସେଇଭଳି ଭାବରେ କୃପା କରିଥାନ୍ତି। ଆଉ ଗୋଟିଏ କଥା ସମସ୍ତେ ଜାଣିବା ମଧ୍ୟ ଦରକାର, ଯେତେ ପ୍ରକାରର ଆପଣଙ୍କର ପାଖରେ ସମର୍ପଣର ଭାବ ଆସୁନଥିବ, ସେ ସମର୍ପଣର ଭାବ ପାଇଁ ଆଜି ହେଉଛି ଶନିବାର। ଶନିବାର କିମ୍ବା ମଙ୍ଗଳବାର ଦିନ ଯଦି ହନୁମାନଙ୍କର ଚାଳିଶା ପାଠନ କରିବା ସହିତ ହନୁମାନଙ୍କର ମନ୍ତ୍ର ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ଭକ୍ତି ଭାବ ଜାଗ୍ରତ ହୋଇଥାଏ। କାହିଁକି ନା ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଇଏ ଦୂତ ତ ଦୂତ, ପୁଣି ଶ୍ରୀରାମଙ୍କର ଦୂତ, ଯେଉଁ ଦୂତଙ୍କର ନାମ ସ୍ମରଣ ମାତ୍ରକେ ନଶ୍ୟନ୍ତି ସର୍ବ ଦୁଃଖ ନଶ୍ୟ, ସବୁ ଦୁଃଖ ଦୂରୀଭୂତ ହୋଇଯାଇଥାଏ, ରୋଗ ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥାଏ, କଷ୍ଟ ସମ୍ପୂର୍ଣ୍ଣ ଭାବରେ ପଳାୟନ କରିଥାଏ। ଆଉ କ'ଣ ନା ବିଦ୍ୟା ପ୍ରାପ୍ତି ହୋଇଥାଏ, ବିଭିନ୍ନ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ କୁହାଯାଇଛି
ଅଷ୍ଟସିଦ୍ଧି ନବ ନିଧି କେ ଦାତା, ଅସବର ଦିନି ଜନ ଜାନକୀ ମାତା।
ଅଷ୍ଟସିଦ୍ଧି ପ୍ରାପ୍ତି ହୋଇଥାଏ, ନବନିଧି ପ୍ରାପ୍ତି ହୋଇଥାଏ। ଖାଲି ଅଷ୍ଟସିଦ୍ଧି ତ ନୁହଁ, ନବନିଧି ମଧ୍ୟ ପ୍ରଦାନ କରନ୍ତି ମହାପ୍ରଭୁ। ସେ ଯୁବକମାନଙ୍କର ପ୍ରିୟ, ସେ ବାଳକମାନଙ୍କର ପ୍ରିୟ, ସେ ଗୃହସ୍ଥୀମାନଙ୍କର ପ୍ରିୟ, ସେ ସମସ୍ତଙ୍କର ପ୍ରିୟ। ସେ ହେଉଛନ୍ତି ହନୁମାନ। ହନ୍ୟତେ, ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ସଦା ସର୍ବଦା ତାଙ୍କ ଭିତରେ ଥାଏ ପ୍ରଚେଷ୍ଟା। ସେ ହନୁମାନଙ୍କର ଉପାସନା ଯିଏ କରିଛି ସେ ଜାଣିଛି, ଯିଏ ପୂଜା କରିଛି, ମହାପ୍ରଭୁଙ୍କୁ ଯିଏ ଡାକିଛି, ସେ ହିଁ ବୁଝିପାରେ ମହାପ୍ରଭୁଙ୍କର ଲୀଳା କିପରି ଭାବରେ। ଯେପରି ଭାବରେ ମହାପ୍ରଭୁ ଭକ୍ତଙ୍କୁ ଉଦ୍ଧାର କରନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନ ବଢ଼େଇବା ପାଇଁ ସବୁ କିଛି କରିଥାଏ। ତାର ପ୍ରମାଣ ହେଉଛି ହନୁମାନ। ପଚରାଗଲା, ଆପଣ ରାମଚନ୍ଦ୍ରଙ୍କୁ ସୀତାରାମାଭ୍ୟାମ ଜପ କରୁଛନ୍ତି, ଆପଣ ତାଙ୍କୁ କୋଉଠି ରଖିଛନ୍ତି? ନା କୋଉଠି ରଖିଛି ମାନେ ସର୍ବତ୍ର। ମସ୍ତକରେ ଆପଣ ଦେଖୁଛନ୍ତି ତିଳକ, ଏ କିଏ କି? ଇଏ ପା ସୀତାରାମ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି କଣ୍ଠରେ ତିଳକ ଧାରଣ କରିଛି, ଏ କଣ୍ଠରେ ମଧ୍ୟ ସୀତାରାମାଭ୍ୟାମ ନମ ଅଛନ୍ତି। ଆପଣ ହୃଦୟରେ ଦେଖୁଛନ୍ତି, ଏ ହୃଦୟରେ ମଧ୍ୟ ଆମର ମହାପ୍ରଭୁ ବିରାଜମାନ କରିଛନ୍ତି। ହସ୍ତରେ ଦେଖୁଛନ୍ତି, ଇଏ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। ଅଙ୍ଗ ଅଙ୍ଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। କେଉଁଠାରେ କ'ଣ ପଚାରୁଛନ୍ତି? ନା ଜଣେ ପଚାରିଲେ, ଆପଣଙ୍କର ହୃଦୟ ଭିତରେ ଅଛନ୍ତି କି? କହିଲେ, ହୃଦୟ ଯେତେ ଥର ମୋର ସ୍ତମ୍ଭନ ପଡ଼ୁଥିବ, ଯେତେ ଥର ତାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥର ଦୁଇଥର, ଯେପରି ଭାବରେ ଆମରକର ଯେପରି ଭାବରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଇଏ ସ୍ତମ୍ଭନ ଚାଲିଥାଏ, ଯେତେ ଥର ହେଉଛି ସେତେ ଥର ହନୁମାନ କହିଲେ ଯେ ମୋର ପ୍ରଭୁ ସେତେ ଥର ମଧ୍ୟ ମୋତେ ମନେ ପକାଉଛନ୍ତି, ମୁଁ ତାଙ୍କୁ ମନେ ପକାଉଛି। ହୃଦୟ ଭିତରେ ଅଛନ୍ତି ନା? ହୃଦୟ ଭିତରେ ଅଛନ୍ତି, ଦେଖେଇ ପାରିବେ? ହନୁମାନ କହିଲେ, ହଁ, ଏଥିରେ କିଛି ସନ୍ଦେହ ନାହିଁ, ମହାପ୍ରଭୁ ସର୍ବତ୍ର ଅଛନ୍ତି। ସ୍ତମ୍ଭରୁ ବାହାରି ପାଇଲେ, ମୋର ହୃଦୟରେ ନିଶ୍ଚିତ ଭାବରେ ଅଛନ୍ତି। ହସ୍ତ ଦ୍ୱାରା ନିଜର ସେଇ ସମ୍ପୂର୍ଣ୍ଣ ଭାବରେ ହୃଦୟକୁ ବିଦାରିତ କରିଦେଲେ। ସେଠାରେ ଥିବା ସମସ୍ତ ସଭାବୃନ୍ଦମାନେ ମଧ୍ୟ ଆଶ୍ଚର୍ଯ୍ୟ ଦେଖିଲେ, ସୀତାରାମାଭ୍ୟାମ ନମଃ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ ହନୁମାନଙ୍କୁ ଡାକିବା ଦ୍ୱାରା ଜଣେ ଭକ୍ତ ତା ଭଗବାନଙ୍କର ପାଖରେ ପହଞ୍ଚି ଯାଇଥାଏ, ଯାହାକୁ ସେ ଉପାସନା କରୁଥାଉ। କାହିଁକି ନା ପଞ୍ଚଦେବତାଙ୍କର ଉପାସନା ଏ ସ୍ୱତନ୍ତ୍ର ବୈଦିକ ଉପାସନା ରହିଛି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଇଏ ଭିନ୍ନତା ନାହିଁ, ଅଭିନ୍ନତା ଇଏ ହେଉଛନ୍ତି ପଞ୍ଚଦେବତାଙ୍କର। ଏ ପଞ୍ଚଦେବତା ଯେଉଁଠାରେ ରହିଛନ୍ତି ସେ ହେଉଛନ୍ତି ପଞ୍ଚ। ସେଇ ପଞ୍ଚଦେବତାଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସିଂହଦ୍ୱାରରେ ଫତେ ହନୁମାନ ବିରାଜମାନ କରିଛନ୍ତି। ଏ ସମସ୍ତ ପ୍ରକାରର ଭକ୍ତମାନଙ୍କୁ, ଆସୁଥିବା ଭକ୍ତମାନଙ୍କୁ କ'ଣ କରନ୍ତି ନା ସମସ୍ତ ପ୍ରକାରର ଦିବ୍ୟତାକୁ ପ୍ରଦାନ କରନ୍ତି। ଆପଣମାନେ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଅବକାଶ ପୂଜା ମଧ୍ୟ ଚାଲିଛି, ଅବକାଶ ନୀତି ମଧ୍ୟ ଚାଲିଛି। ଏ ଅବକାଶ ନୀତି ପରେ ପରେ ମହାପ୍ରଭୁଙ୍କର ବେଶ ଅର୍ଥାତ୍ ବିଭିନ୍ନ ପ୍ରକାରର ପୁଷ୍ପହାର ମଧ୍ୟ ପରିଧାନ କରାଯିବ। ହନୁମାନଙ୍କର ଯେତେବେଳେ ଉପାସନା ଆସିଥାଏ, ସେତେବେଳେ ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଅନେକ ପ୍ରକାର ତ ହନୁମାନ ଅଛନ୍ତି। ଯେପରି ଭାବରେ ମଶାଣି ମହାବୀର ଅଛନ୍ତି, ସେଭଳି ଭାବରେ ଅନେକ ପ୍ରକାରର ମଠ ମନ୍ଦିରମାନଙ୍କରେ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଦେଖିବେ, ମାଟି ମଣ୍ଡପ ସାହିରେ ମହାବୀର ଚିତ୍ର ପ୍ରତିମା 5 ଫୁଟ ଉଚ୍ଚତା ବିଶିଷ୍ଟ, ଉଷାର 4 ଫୁଟ ବିଶିଷ୍ଟ ମଧ୍ୟ ରହିଛନ୍ତି। ଏତଦ ବ୍ୟତୀତ 14 ମୂର୍ତ୍ତି ମହାବୀର ପ୍ରସ୍ତର ବିଗ୍ରହ ପୂଜିତ ପାଉଛନ୍ତି। ନୂଆତୁଟା ଜାଗା ଦୋଳମଣ୍ଡପ ସାହିରେ ଏହା ସୁଗ୍ରୀବ ଆସ୍ଥାନ ଭାବରେ ସୁପରିଚିତ। ମୁଖ୍ୟ ଇଷ୍ଟ ବିଗ୍ରହ ସୁଗ୍ରୀବ ହନୁମାନଙ୍କର ଉଚ୍ଚତା ପ୍ରାୟତଃ 2 ଫୁଟ ଅଟେ। ଏଠାରେ ନଅ ମୂର୍ତ୍ତି ମହାବୀର ମଧ୍ୟ ବିରାଜମାନ। ଖୁଣ୍ଟିଆ ଜାଗା ବାଲ୍ୟୁ ସାହିରେ ମଧ୍ୟ ଶ୍ରୀ ଜାଗାରେ ଏହି ଜାଗାରେ ବିରାଜମାନ 1 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ। ମଙ୍ଗଳା ମୁଖୀ ମହାବୀର ମଧ୍ୟ କୁହାଯାଇଥାଏ ନାମରେ କଥିତ ରହିଛି। ଗଣ୍ଡମାଳ ଜାଗା ଯାହାକି କାଳିକା ଦେବୀ ସାହି, ପ୍ରାୟତଃ 2 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ବିଗ୍ରହ ଜାଗାର ବିଜୟସ୍ଥଳୀରେ ଠାରେ ବିଦ୍ୟମାନ ରହିଛନ୍ତି। ଲୁହାଗଡ଼ ଜାଗା ଯାହା ବାଲିସାହି ବିଜୟସ୍ଥଳୀ ଠାକୁରଙ୍କର ଜାଗା ଇଷ୍ଟ ବିଗ୍ରହ ରୂପରେ ମାଙ୍କଡ଼ା ମହାବୀର ଉପାସିତ ହେଉଛନ୍ତି। ହିଞ୍ଜଳ ଜାଗା ବାଲିସାହିରେ ମଧ୍ୟ ମହାବୀର ରହିଛନ୍ତି। ଏଇଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରେ ଗୌଡ଼ ବାଡ଼ ସାହିରେ ରହିଛନ୍ତି। ସେଭଳି ଭାବରେ ହରଚଣ୍ଡୀ ସାହିରେ ମଧ୍ୟ ରହିଛନ୍ତି। ନରସିଂହ ବଲ୍ଲଭ ଏହି ଜାଗାରେ ପ୍ରତିଷ୍ଠିତ ମହାବୀର ସୁବଳ ମହାବୀର ନାମରେ ମଧ୍ୟ ପରିଚିତ ରହିଛନ୍ତି। ପୀଢ଼ ଜାଗା ଯାହା ମହାବୀର ବିଗ୍ରହ ମଧ୍ୟ ପୂଜିତ ପାଉଛନ୍ତି। ତାପଙ୍ଗ ଜାଗାରେ ମଧ୍ୟ ମହାବୀର ପୂଜା ପାଉଛନ୍ତି। ସେଭଳି ଭାବରେ ତିଆଡ଼ି ଜାଗାରେ ମଧ୍ୟ ମହାବୀର ପୂଜା ପାଉଛନ୍ତି। ସମସ୍ତ ଜାଗାରେ ମହାପ୍ରଭୁ ହନୁମାନ ପୂଜିତ ହେଉଛନ୍ତି। ହନୁମାନଙ୍କର କଥାକୁ ଯେପରି ଭାବରେ ମଠମାନଙ୍କରେ ବଡ଼ଛତା ମଠ, ଜଗନ୍ନାଥ ବଲ୍ଲଭ ପରିସରରେ ମଧ୍ୟ ମହାବୀର ମଧ୍ୟ ପୂଜା ପାଉଛନ୍ତି। ସେଠାରେ ଦେଖିବେ ବଡ଼ ମହାବୀର, ଗୁଆବାଡ଼ିଆ ମହାବୀର, ଗୁମ୍ଫା ମହାବୀର, ସୁଡ଼ଙ୍ଗ ମହାବୀର ମଧ୍ୟ ଯାହାଙ୍କୁ କୁହାଯାଇଥାଏ, ସୁଗ୍ରୀବଙ୍କର ଯାହାକୁ କୁହାଯାଇଥାଏ। ପ୍ରତ୍ୟେକ ଯାନିଯାତ୍ରାରେ ଯାହାଙ୍କର ପାଇଁ ଆଜ୍ଞାମାଳ ରହିଛି ତାଙ୍କ ସେଠାରେ ପୂଜା ପାଉଛନ୍ତି। ବଡ଼ ଓଡ଼ିଆ ମଠରେ ମହାବୀର ଅଛନ୍ତି। ଗୋବର୍ଦ୍ଧନ ପୀଠରେ ମଧ୍ୟ ମହାବୀର ଅଛନ୍ତି। ଶଙ୍କରାନନ୍ଦ ମଠରେ ମହାବୀର ଅଛନ୍ତି। ଛାଉଣି ମଠରେ ମହାବୀର ଅଛନ୍ତି। ରାଧା ବଲ୍ଲଭ ମଠରେ ମଧ୍ୟ ମହାବୀର ଅଛନ୍ତି। ଜୀରସ୍ୱାମୀ ମଠରେ ମଧ୍ୟ ମହାବୀର। ସମସ୍ତ ମଠମାନଙ୍କରେ ନିଶ୍ଚିତ ମହାବୀର ମଧ୍ୟ ପୂଜା ପାଉଛନ୍ତି। ଏ ମହାବୀରଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ କରାଯାଇଥାଏ। ଆଜି ଆପଣ ଦେଖୁଛନ୍ତି ପଟିଦିଅଙ୍କର ମଧ୍ୟ ସେଭଳି ଭାବରେ ମାଳ ମଧ୍ୟ ଲାଗି ହେଲାଣି। ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁଙ୍କର ଲାଗି ହେବା ସହିତ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ଦର୍ଶନରେ ମହାପ୍ରଭୁ ପଟିଦିଅଁ ଦର୍ଶନ ଦେଉଛନ୍ତି। ମହାବୀରଙ୍କୁ ଯେତେବେଳେ ଆସୁଛନ୍ତି ଏ ଶ୍ରୀକ୍ଷେତ୍ରର ଉପାସନା, ସେତେବେଳେ ନିଶ୍ଚିତ ଭାବରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର କୃପା ଲାଭ କରନ୍ତୁ। ହନୁମାନ ହେଉଛନ୍ତି କ'ଣ ନା ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦାରିଦ୍ର୍ୟ ଠାରୁ ଯିଏ ସମ୍ପୂର୍ଣ୍ଣ ଭାବରେ ମିଟେଇ ଦିଅନ୍ତି, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ରତା ସ୍ପର୍ଶ କରେ ନାହିଁ, ସେ ହେଉଛନ୍ତି ହନୁମାନଙ୍କର ନାମ ଜପ। ହନୁମାନଙ୍କର ଯେପରି ଭାବରେ ରହିଛି ଚାଳିଶାକୁ ପାଠ କରିବା ଦ୍ୱାରା ସମସ୍ତ ପ୍ରକାରର ଭକ୍ତଙ୍କର ଭଗବାନଙ୍କର ପ୍ରତି ବିଶ୍ୱାସ ବଢ଼ିଥାଏ। ସେ ମହାପ୍ରଭୁଙ୍କର ହନୁମାନଙ୍କର ମନ୍ତ୍ର ଜପରେ ସେ ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ପଟିଦିଅଙ୍କର ସେବା ପୂଜା ଚାଲିଛି। ହନୁମାନଙ୍କର ଆଜି ମଧ୍ୟ ଯେଉଁଠାରେ ଅଛନ୍ତି ସେ ପାର୍ଶ୍ୱରେ ଯେଉଁଠାରେ ହନୁମାନ ଅଛନ୍ତି, ଆଜି ଦର୍ଶନ କରିବା ସହିତ ବିଭିନ୍ନ କଥା ସେଠାରେ ଜଣାଇବା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ହେବା ସହିତ ଆରୋଗ୍ୟତା ପ୍ରାପ୍ତି ହେବେ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ, ମହାପ୍ରଭୁଙ୍କର ତ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରିବା, କାହିଁକି ନା କଳିଯୁଗ କେବଳ ନାମ ଆଧାରା, କଳିଯୁଗ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ହିଁ ରକ୍ଷା କରିବେ, ଜଗନ୍ନାଥ ହିଁ ଏହି ସଂସାରରୁ ଆମକୁ ପାରି କରିବେ। ଇଏ ଏଇଭଳି ଭାବରେ ସହିତ ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଶ ଶୃଙ୍ଗାର, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସେବା ପୂଜାକୁ ଦର୍ଶନ କରିବା ସହିତ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପତିତ ଜନଙ୍କୁ।